ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶୀତଦିନ ସ୍ପେଶିଆଲ ଚାହା ମସଲା ବନେଇବା, ଆଉ ସେଇଟା ବି ପୁରା ପରଫେକ୍ଟ ମେଜରମେଣ୍ଟ ସହିତ, ଯାହାଦ୍ୱାରା କି ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ହେବ। ତା ସହିତ ଏଇ ଯେଉଁ ଶୀତ ଦିନର କ୍ଲାଇମେଟ୍ରେ ଆପଣଙ୍କୁ ଥଣ୍ଡା, ମୁଣ୍ଡବିନ୍ଧା ଆଉ ଖାସରୁ ବି ମଧ୍ୟ ଦୂରରେ ରଖିବ। ଆଉ ୟା ସହିତ ଆମେ ଗୋଟେ ପରଫେକ୍ଟ ଅଦା ମସଲା ଚାହା ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା। ଏଇଠି ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି, କିନ୍ତୁ ଗ୍ୟାସ୍ ଏବେ ମୁଁ ଅନ୍ କରିନି। ତ ଏଇଠି ମୁଁ 20 ଗ୍ରାମ ଗୁଜୁରାତି ନେଇଛି ଆଉ 20 ଗ୍ରାମ ଦାଲଚିନି ନେଇଛି। ଏଇ ଦାଲଚିନି ଆମର ହାର୍ଟକୁ ହେଲ୍ଦି ରଖିଥାଏ, ତା ସହିତ ଆମର ଲୋ ବ୍ଲଡ଼ ପ୍ରେସରକୁ ବି ମଧ୍ୟ ବାଲାନ୍ସ କରିଥାଏ। ଏବେ ଏଥିରେ 30 ଗ୍ରାମ ଶୁଣ୍ଠି ଆଡ଼୍ କରିଦେବା। ଆପଣ ଶୁଣ୍ଠି ଜାଗାରେ ଶୁଣ୍ଠି ପାଉଡ଼ର ଯେଉଁ ମାର୍କେଟରେ ମିଳୁଛି, ସେଇଟା ବି ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ 10 ଗ୍ରାମ ଗୋଲମରିଚ ଆଉ 10 ଗ୍ରାମ ଲବଙ୍ଗ ନେଇଯାଇଛି। ଗୋଲମରିଚ ଆଉ ଲବଙ୍ଗ ଥଣ୍ଡା ଆଉ ଖାସରୁ ଦୂରରେ ରଖିଥାଏ ଆମକୁ। ଏବେ ଏଥିରେ ଆମେ 10 ଗ୍ରାମ ଜଷ୍ଠିମଧୁ ଆଡ଼୍ କରିବା। ୟାକୁ ହିନ୍ଦୀରେ ମୁଲେଠି କୁହନ୍ତି ଆଉ ଇଂଲିଶରେ ଲାଇକ୍ରୋଇକ୍ କୁହନ୍ତି। ଏଇ ମୁଲେଠି ଆମର ତଣ୍ଟି ଇନଫେକ୍ସନ୍ ଆଉ ଥଣ୍ଡା ଖାସକୁ ଦୂରରେ ରଖିଥାଏ। ଏବେ ଏଥିରେ 5 ଗ୍ରାମ ପାନମହୁରି ଆଡ଼୍ କରିଦେବା, ମାନେ ଅଧା ଚାମଚ ଏଥିରେ ଆଡ଼୍ କରିବା। ଯଦି ଆପଣ ଖରାଦିନେ ବନାଉଥିବେ ଏଇ ଚାହା ମସଲା, ତାହେଲେ ଆପଣ ଏଇଠି 10 ଗ୍ରାମ ଆଡ଼୍ କରିବେ ଆଉ ଗୋଲମରିଚର କ୍ୱାଣ୍ଟିଟି ଟିକେ କମ୍ କରିଦେବେ। ପାନମହୁରି ଆମର ଡାଇଜେସନ୍ ପ୍ରୋସେସ୍କୁ ଇମ୍ପ୍ରୁଭ୍ କରିଥାଏ। ଏବେ ଏଥିରେ ଅଧା ଚାମଚ ଧଳା ଗୋଲମରିଚ ଆଡ଼୍ କରିଦେବା। ଓଜନରେ 5 ଗ୍ରାମ। ଏଇଟା ବିଲକୁଲ ଅପସନାଲ୍। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ତାହେଲେ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଏବେ ଏଇଠି ମୁଁ ଗୋଟେ ଜାଇଫଳ ନେଇଛି ଆଉ ଏଇଟା ଓଜନରେ 2ରୁ 3 ଗ୍ରାମ ହେବ। ୟାକୁ ମଧ୍ୟ ଆଡ଼୍ କରିଦେବା। ଏଇ ଜାଇଫଳରେ ଷ୍ଟ୍ରଙ୍ଗଲି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି, ତା ସହିତ ଆମର ଇମ୍ୟୁନ୍ ସିଷ୍ଟମକୁ ବି ମଧ୍ୟ ବୁଷ୍ଟ କରିଥାଏ। ଏଇଠି ମୁଁ ସବୁ ମସଲାକୁ ଆଡ଼୍ କରିଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିବା ଆଉ ଫ୍ଲେମ୍କୁ ପୁରା ଲୋ ରଖିବା ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ୟାକୁ ଆମେ ପୁରା ଫ୍ରାଏ କରିବାନି, ବାସ୍ ୟାର ଯେଉଁ ମଏଶ୍ଚରଟା ଅଛି ସେ ମଏଶ୍ଚରଟା ବାହାରିଯିବ, ଏଥିରେ ଯେଉଁ ଏସେନ୍ସିଆଲ୍ ଅଏଲ୍ ଅଛି ସେଇଟା ପୁରା ଆକ୍ଟିଭ୍ ହେଇଯିବ। ଆଉ ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଆଉ ଏଠି 2ରୁ 3 ମିନିଟ୍ ହେଇଯାଇଛି। ଏବେ ଏଥିରେ ଯେଉଁ ଜାଇଫଳ ଆଉ ଯେଉଁ ଶୁଣ୍ଠି ଆମେ ରଖିଛନ୍ତି ଗୋଟା, ତାକୁ ବାହାର କରିଦେବା ଆଉ ବାକି ମସଲାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ମସଲା ଆମର ପୁରା ଥଣ୍ଡା ହେଇଯାଇଛି। ୟାକୁ ଗୋଟେ ଛୋଟ ମିକ୍ସିଂ ଜାର୍ରେ ଆଡ଼୍ କରିଦେବା ଆଉ ୟାର ଆମେ ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଆଉ ଏଇଠି ମୁଁ ଯେଉଁ ଜାଇଫଳ ବାହାର କରି ରଖିଥିଲି, ତାକୁ ହେମଦସ୍ତାରେ କୁଟିକି ନେଇଛି। ତା ସହିତ ଶୁଣ୍ଠିକୁ ବି ମଧ୍ୟ କୁଟିକି ନେଇଯାଇଛି, ତାହେଲେ ଭଲସେ ଗ୍ରାଇଣ୍ଡ ହେଇଯିବ ଇକ୍ୱାଲି। ଏଇଠି ଆମର ଚାହା ମସଲା ବନିକି ବିଲକୁଲ ରେଡ଼ି ଅଛି। ତ ୟାକୁ ଏବେ ଆମେ ଷ୍ଟୋର୍ କରିଦେବା। ମୁଁ ଏଇଠି ଗୋଟେ କାଚ ବୋଟଲରେ ଷ୍ଟୋର୍ କରୁଛି। ଆପଣ କେଉଁଥିରେ ବି ଷ୍ଟୋର୍ କରନ୍ତୁ, ପ୍ଲାଷ୍ଟିକ୍ ହଉ ୟା କାଚ, କିନ୍ତୁ କଣ୍ଟେନର୍ ପୁରା ଏୟାର ଟାଇଟ୍ ହେଇଥିବା ଦରକାର। ଏ ମସଲା ଆପଣଙ୍କର ବିଲକୁଲ ଖରାପ ହେବନି। ଆକୁ ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ଚାଲନ୍ତୁ ଏବେ ଅଦା ମସଲା ଚାହା ବନେଇଦେବା। ମୁଁ ଏଇଠି ଗୋଟେ ସସ୍ପ୍ୟାନ୍ରେ 2 କପ୍ ପାଣି ଆଡ଼୍ କରୁଛି। ଆଉ ଏଇଠି ମୁଁ ଗୋଟେ 2 ଇଞ୍ଚର ଅଦା ନେଇଛି, ତାକୁ ମଧ୍ୟ ଆମେ ଛେଚିକି ଏଥିରେ ଆଡ଼୍ କରିବା। ପାଣି ଭଲ ଭାବରେ ଫୁଟିଗଲା ପରେ ଅଦା ଯେଉଁ ଛେଚିକି ଆମେ ରଖିଛନ୍ତି ତାକୁ ଆଡ଼୍ କରିଦେବା। ଆଉ ତା ସହିତ ଏଇଠି ମୁଁ 3 ଚାମଚ ଚାହା ପତି ଆଡ଼୍ କରିଦେବି। 3 ଛୋଟ ଚାମଚ ମୁଁ ଏଇଠି ୟୁଜ୍ କରିଛି। ଆପଣ ଯେଉଁ ବି ଚା ପତି ୟୁଜ୍ କରୁଥିବେ, ଯେଉଁ ବ୍ରାଣ୍ଡର, ସେଇଟା ୟୁଜ୍ କରିପାରିବେ। ଆଉ ୟା ସହିତ ଆମେ 3 ଚାମଚ ଚିନି ମଧ୍ୟ ଆଡ଼୍ କରିଦେବା। ଚିନି ଆପଣ କେବେ କ୍ଷୀରରେ ଆଡ଼୍ କରିବେନି, ଚାହା ପତି ପକାଇବା ସମୟରେ ହିଁ ତା ସହିତ ହିଁ ଆପଣ ଚିନି ଏଥିରେ ଆଡ଼୍ କରିଦେବେ। ମୁଁ ଏଠି 3 ଚାମଚ ଚିନି ଆଡ଼୍ କରିଛି। ଆପଣଙ୍କର ଟେଷ୍ଟ ହିସାବରେ ଆପଣ ଏ ଚିନିକୁ କମ୍ ବେଶୀ କରିପାରିବେ। ଆଉ ଚିନିଟା ଆପଣ କେବେ କ୍ଷୀର ସହିତ ଆଡ଼୍ କରିବେନି, ନହେଲେ ସେ ଚିନିରେ କ'ଣ ତାର ପାଣି ଛାଡ଼ିଥାଏ, ତ ଚା ଆମର ଟିକେ ପାଣିଚିଆ ହେବାର ଚାନ୍ସ ଥାଏ। ତ ସେଥିପାଇଁ ଚିନି ଆପଣ ଚାହାପତି ପକାଇବା ସମୟରେ ହିଁ ଆଡ଼୍ କରିବେ। ଏବେ ଏଇଥିରେ ମୁଁ 2 କପ୍ କ୍ଷୀର ଆଡ଼୍ କରୁଛି। ଏଠି ଦେଖନ୍ତୁ, ଚାହା ଆମର ଫୁଟିବାକୁ ଲାଗିଲାଣି। ୟାକୁ ଏଇଭଳି ଭାବରେ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ୟାକୁ ଫୁଟେଇବା। ଚାହା ଫୁଟିବାର 5 ମିନିଟ୍ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଆମ ଚାହାର ଉପରେ ଗୋଟେ ସରର ଲେୟାର ଆସିଯାଇଛି। ତ ୟା ମିନିଂ ଆମର ଚାହା ପରଫେକ୍ଟଲି କୁକ୍ ହେଇଯାଇଛି। ଆଉ ଏଇ ଷ୍ଟେଜ୍ରେ ଆମେ ଯେଉଁ ମସଲା ପ୍ରିପେୟାର କରିଥିଲେ ତାର 1/4 ଚାମଚ ଏଥିରେ ଆଡ଼୍ କରିବା। ଯଦି ଆପଣଙ୍କୁ ଟିକେ ଷ୍ଟ୍ରଙ୍ଗ ଫ୍ଲେଭର୍ ଦରକାର, ତାହେଲେ ଏଇଠି ଆପଣ ଅଧା ଚାମଚ ବି ଆଡ଼୍ କରିପାରିବେ। ଆଉ ଏଇ ମସଲା ପକାଇ ସାରିଲା ପରେ ଆଉ ବେଶୀ ସମୟ ଆମେ ବିଲକୁଲ ଫୁଟେଇବାନି, ବାସ୍ 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଚାହାକୁ ଫୁଟେଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଠି ଆମର ଚାହା ବନିକି ବିଲକୁଲ ରେଡ଼ି ଅଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଚାଲନ୍ତୁ ୟାକୁ ସର୍ଭ କରିନେବା।
ଆଜିର ଏଇ ଇମ୍ୟୁନିଟି ବୁଷ୍ଟର ଚାହା ଆପଣଙ୍କୁ କେଉଁ ଭଳିଆ ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।